ଚ୍ୟାନେଲ ଶ୍ରଦ୍ଧା କି ସୋଲଫୁଲ ୱାର୍ଲଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଭଗବାନଙ୍କ ପାଖରେ ଏତିକି ଡାକୁଛି ଯେ ସମସ୍ତେ ଖୁସିରେ ଆଉ ବହୁତ ଭଲରେ ଥାଆନ୍ତୁ। ତ ଆଜିର ଭିଡ଼ିଓଟା ହେଉଛି ଯେଉଁ ମୋ ଭିଡ଼ିଓ ପୂର୍ବ ସର୍ଟସଟା ଯିଏ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଣ୍ଡ ପୂର୍ବ ସର୍ଟସ ଦେଖିପାରିଲେ ହିଁ ଆପଣମାନେ ଏଇଟା ଦେଖିବାକୁ ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ। କାରଣ ଯେମିତି ଜାଣିଥିଲି ଯେ ମୁଁ କାଲି ଯାଇଥିଲି ସର୍ବଣା ଷ୍ଟୋର, ତ ମୁଁ କହିଥିଲି ନା ମୋ ମୁଣ୍ଡରେ ଆକ୍ଚୁଆଲି ଗୋଟେ ପୋକ କାମୁଡ଼ୁଛି, ମାନେ ଘରଟାକୁ କେମିତି ଟିକେ ଭଲସେ ଅର୍ଗାନାଇଜ କରିବି, ଟିକେ କୋଉ କୋଉ ଜାଗା ଟିକେ ସେଟଅପ୍ କରିବି ସବୁ ଜାଗା। ମାନେ ଆକ୍ଚୁଆଲି ମୁଁ ଆସିକି ଘରେ, ଏଇ ଘରେ ଆକ୍ଚୁଆଲି ମୋତେ ହେଇଗଲାଣି 1 ଇୟର୍ କମ୍ପ୍ଲିଟ୍ ହେଇଗଲାଣି। ତ ମୁଁ ସେତେବେଳେ କିଛି କିଛି ଏମିତି କରିଥିଲି, ଯେଉଁଟାକି ମୋତେ ଏବେ ସେଟା ଜମା ବି ଭଲ ଲାଗୁନି। ତ ମୁଁ ଚାହୁଁଛି ଫୁଲ୍ ଘରକୁ ମୁଁ ମାନେ ଅର୍ଗାନାଇଜ ଭଲସେ କରେ, ଯେମିତିକି ଆପଣମାନଙ୍କ ପାଇଁ ଗୋଟେ ହୋମ୍ ଟୁର୍ ବି ମୁଁ ଆଣିପାରିବି। ତ ବେଶୀ କିଛି ତ ଏଠି କରିହେବନି, ଯେହେତୁ ବହୁତ ଦୂରରେ ଅଛୁ। ତ ଏଠି ବଡ଼ ବଡ଼ ଫର୍ଣ୍ଣିଚର କିଣିଲେ ଆମକୁ ଯିବା ସିଫ୍ଟ କଲାବେଳେ ବହୁତ ହି ଅସୁବିଧା ହେବ। ତ ଯେତିକି ବି କିଛି କିଛି ଡେକୋରେସନ କରିବି ଘରର। ଆଉ ସବୁଠୁ ବଡ଼ ମୋତେ ପୋକ କାମୁଡ଼ିଛି ଆକ୍ଚୁଆଲି ସତ କଥା ହେଲା, ରୋଷେଇ ଘରଟାକୁ ମୋର ଫୁଲ୍ ଡେକୋରେଟ୍ କରିବାର ଅଛି। ମାନେ ତା ପାଇଁ ଯଦି ମୋତେ କିଣିବା ପାଇଁ ବି କିଛି ବହୁତ କିଛି ପଡ଼େ, ତ ମୁଁ ତଥାପି କିଣିବା ପାଇଁ ରାଜି ଅଛି। କାରଣ ମୋତେ ରୋଷେଇ ଘରଟା ଏମିତି ଦରକାର ଯେ ଯେମିତି ଆପଣମାନେ ସେଠି ରୋଷେଇ ଖାଲି କରିବେନି, ମାନେ ଆପଣ ସେଇ ଘର ଭିତରେ ପଶିଲା ବେଳକୁ ଆପଣଙ୍କୁ ବହୁତ ପଜିଟିଭିଟି ଲାଗୁଥିବ, ବହୁତ ଏନର୍ଜେଟିକ୍ ଫିଲ୍ ହେଉଥିବ, ଯେମିତିକି ଆପଣମାନେ ବହୁତ ଭଲ ଭଲ ରୋଷେଇ କରିବେ ଆଣ୍ଡ ସମସ୍ତଙ୍କୁ ଖାଇବାକୁ ଦେବେ, ଯୋଉଟାକି ଆପଣ ଯଦି ଭଲ ମନରେ ତିଆରି କରିଥିବେ ତ ସେମାନଙ୍କୁ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ମାନେ ଭଲ ମନରେ ଯାହା ବି ତିଆରି କରିଦେଲେ ବହୁତ ଟେଷ୍ଟି ହୁଏ। ତ ସେଥିପାଇଁ ମୁଁ ରୋଷେଇ ଘରଟାକୁ ଆକ୍ଚୁଆଲି ବହୁତ ହି ଭଲସେ ଡେକୋରେଟ୍ କରିବା ପାଇଁ ଚାହୁଁଛି, ଅର୍ଗାନାଇଜ କରିକି ସବୁ ଜିନିଷ ରଖିବା ପାଇଁ ଚାହୁଁଛି। ସୋ ମୁଁ ସେଥିପାଇଁ ଆକ୍ଚୁଆଲି ଲାଗି ପଡ଼ିଛି, ମାନେ ଅନଲାଇନ୍ ଅଫଲାଇନ୍ ଯୋଉଠି ଯାହା ପାରୁଛି ସବୁ କିଛି ଚାଲିଛି ମୋର, ମାନେ ସର୍ଚିଂ ଚାଲିଛି। ଯୋଉ ଜିନିଷଟା ମୁଁ ଆକ୍ଚୁଆଲି ମୁଣ୍ଡରେ ଗୋଟେ ରଖିଛି ଯୋଉ ଟାଇପ୍ର ସେଟଅପ୍ କରିବି, ତ ସେଇ ଟାଇପ୍ର ଯାହା ଯାହା ମୋତେ ଦରକାର। ମୁଁ ଫାଷ୍ଟ ଗଲି ସର୍ବଣାକୁ ଗଲି, ସରି, ମୁଁ ଫାଷ୍ଟ ଗଲି ଶିବଶକ୍ତିକି ଗଲି। ଦେନ୍ ମୋତେ ସେଠି କିଛି କିଛିଟା ଚଏସ୍ ହେଲା, ଯୋଉଟାକି ଆଜି ଆପଣମାନଙ୍କୁ ମୁଁ ସେଟା ଶୋ କରିବାକୁ ଯାଉଛି। ଯେ ଆକ୍ଚୁଆଲି ଆଜିର ଭିଡ଼ିଓଟା ହେଉଛି ଯେ ମୁଁ ସର୍ବଣା, ଶିବଶକ୍ତି ଯାହା ବି ସବୁ ସପିଂ କରିଛି, କିଚେନ୍ ପାଇଁ, ହୋମ୍ ପାଇଁ ଯାହା ବି କିଛି କିଛି ସପିଂ କରିଛି, ତ ସେସବୁ ଆଜି ଆପଣମାନଙ୍କୁ ମୁଁ ଶୋ କରିବି ଆଣ୍ଡ ସବୁ କିଛି ଦେଖେଇବି। ଯୋଉ ଆକ୍ଚୁଆଲି ଏଇଟା ତ ମୁଁ ଅଫଲାଇନ୍ରୁ କିଣିଛି, ବଟ୍ ଅନଲାଇନ୍ରେ ଯଦି ମୋତେ ଏଇ ଟାଇପ୍ର ସବୁ କିଛି ମିଳିଲା, ତ ଡେସ୍କ୍ରିପସନ୍ ବକ୍ସରେ ନିଶ୍ଚିତ ମୁଁ ଆପଣଙ୍କ ପାଇଁ ଲିଙ୍କ୍ ଦେଇଦେବି, ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ଆଉ ମେସୋର ଯଦି ହେଇଥିବ, ଆପଣମାନଙ୍କୁ କୋଡ୍ ମୁଁ ଦେଇଦେବି। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆକ୍ଚୁଆଲି ସେଇ ସବୁ ଜିନିଷ ବିଷୟରେ ହିଁ ମୁଁ ଜାଣିଛି। ତ ଅନଲାଇନ୍ ଅଫଲାଇନ୍ ମୁଁ ସବୁଠୁ, ହଁ, ମୁଁ ଗୋଟେ କ'ଣ କହୁଥିଲି, ତ ମୁଁ ଅନଲାଇନ୍ ଅଫଲାଇନ୍ ସବୁଠୁ ଆକ୍ଚୁଆଲି ଖୋଜି ଚାଲିଛି, ଫୋନ୍ରେ ଦେଖି ଚାଲିଛି ଏଇ ଟାଇପ୍ର ଜିନିଷ। ଆଣ୍ଡ ମୁଁ ଟିକେ ଆକ୍ଚୁଆଲି କ'ଣ କହିଲେ, ଆପଣ ତ ଭଲସେ ଜାଣିଥିବେ ମୋତେ, ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖୁଛନ୍ତି ତ ମୋତେ ତ ବହୁତ ଭଲସେ ଜାଣିଥିବେ। ତ ମୁଁ ଟିକେ ଆକ୍ଚୁଆଲି ରେଟ୍କୁ, ସବୁ ଝିଅମାନେ, ଖାଲି ମୁଁ ନୁହେଁ, ଏଇଟା ସମସ୍ତଙ୍କର ଗୁଣ, ବାର୍ଗେନିଂ କରିବାଟା ଅଲଗା କଥା। ଆଉ ଦେଖିବେ ଯୋଉଟାକି ମାନେ ନେଟ୍ରେ ତ ସବୁ ଜିନିଷ ଶସ୍ତା ହେଇନଥାଏ। ଗୋଟେ ଗୋଟେ ଜିନିଷ ଯଦି ଅନଲାଇନରେ ଆପଣଙ୍କୁ ପଡ଼ିଯାଉଛି 200 ଟଙ୍କା କି 300 ଟଙ୍କା, ତାହେଲେ ସେମ୍ ଜିନିଷଟା ଆପଣଙ୍କୁ ଅଫଲାଇନରେ 180 ଟଙ୍କା ଭିତରେ ବି ମିଳିଯିବ କି 150 ଟଙ୍କା ଭିତରେ ବି ମିଳିଯିବ। ତ ତାଠୁ ବେଟର ଅପସନ୍ ଆପଣ ଗୋଟିଏ ଦିନରେ ଯିବେ, ସାଙ୍ଗେ ସାଙ୍ଗେ ନେଇକି ଆସିବେ, ଅଫଲାଇନରୁ କାହିଁ ନ ଆଣିବେ? ଯଦି ଆପଣଙ୍କୁ ଅନଲାଇନରେ କିଛି ଅଫର ବଗେରା ଯଦି ମିଳୁଛି, ତ ସେ ସବୁ ଜିନିଷ ଆପଣ ନିଶ୍ଚିତ ଅର୍ଡର କରନ୍ତୁ। କିନ୍ତୁ ଯଦି ସେଟାକୁ ଷ୍ଟୋରରୁ ଯାଇକି ଯଦି ଆପଣ କଲେକ୍ଟ କରୁଛନ୍ତି, ଯଦି ଶସ୍ତାରେ ମିଳିଯାଉଛି, ତ ସେଟା ବି ଚଏସ୍ ଆପଣଙ୍କ ପାଖରେ। ତ ମୁଁ ଏମିତି ସବୁ ଭିତରେ ଦ୍ୱନ୍ଦ୍ୱ ଭିତରେ ରହିଲି ରହିଲି। ତ ଫାଷ୍ଟ ଶିବଶକ୍ତି ଗଲି, ସେଠୁ କିଛି କିଛି ମିଳିଲା ଆଣ୍ଡ ଆଉ କିଛି କିଛି ମୋତେ ମିଳିଲାନି। ତ ସେଥିପାଇଁ ମୁଁ ବାଧ୍ୟ ହେଲି, ମୁଁ ଆଙ୍କୁ ମୋ ହଜବେଣ୍ଡକୁ ମୁଁ ରଖେଇ ବସେଇ ଦେଲିନି, ମୋତେ ନେଇକି ଚାଲ, ମାନେ ମୋ ମୁଣ୍ଡଟାକୁ ପୋକ କାମୁଡ଼ିଛି ଯେହେତୁ, ମୁଁ ତାଙ୍କୁ ବି ଆଉ ବସେଇ ଉଠେଇ ଦେଲିନି। ମାନେ ମୁଁ ମୋତେ ନେଇକି ଚାଲ, ମୋର ଏଇ ଜିନିଷ ଦରକାର, ମୋର ଏଇଟା ମିଳିଲାନି, ସେଟା ମିଳିଲାନି, ସେଟା ମିଳିଲାନି, ମୋତେ ଛାଡ଼ନ୍ତୁ ଏସବୁ ଜିନିଷ। ତାପରେ ତାଙ୍କୁ ନେଇକି ଗଲି ସର୍ବଣାରେ, ଯାହା ଯାହା ଦରକାର ଥିଲା କିଛି କିଛି ମିଳିଗଲା ମୋତେ, ମାନେ ଏନଫ୍ ମିଳିଗଲା ସେଠି ସବୁ। ଆଣ୍ଡ ଆଉ କିଛି କିଛି ଯାହା ମୁଁ ସବୁ ଅନଲାଇନରୁ ଅର୍ଡର କରିଦେଇଛି, ମାନେ ରେଟ୍ ମାନେ ମାପଚୁପ କରିକି ମୁଁ ଅଫଲାଇନ୍ ଅନଲାଇନରୁ ଦେଖି ସାରିକି, ଅନଲାଇନରେ ଯୋଉଟା ପ୍ରାଇସ୍ ଅଛି ଅଫଲାଇନରୁ ସେଇଟା ମୁଁ କିଣିଛି, ଅଫଲାଇନରେ ଯୋଉଟା ପ୍ରାଇସ୍ ଅଛି ଅନଲାଇନରୁ ମୁଁ ସେଇଟା କିଣିଦେଇଛି। ତ ନିଶ୍ଚିତ ପଇସା ବଞ୍ଚେଇବା ନିହାତି ଦରକାର। ଆଜିକା ଡେଟ୍ରେ ତ ନିହାତି ପଇସା ବଞ୍ଚେଇବା ଦରକାର, କାରଣ ଜାଣିଥିବେ ଆମ ପପୁଲେସନ ଯୋଉ ଟାଇପ୍ର, ତ କେତେବେଳେ ବି କୌଣସି କିଛି ବି କୌଣସି ଅଘଟଣ ଘଟିପାରେ, ଭଲ ଘଟିପାରେ, ଖରାପ ଘଟିପାରେ। ଯଦି ଆମେ କିଛି ପଇସା ବଞ୍ଚେଇକି କାହାକୁ ସାହାଯ୍ୟ କରିପାରିବା, ତ ନିଶ୍ଚିତ ପଇସା ବଞ୍ଚେଇବା ଦରକାର। ଏଇସବୁ ଜିନିଷରେ ପଇସା ୱେଷ୍ଟ କରିବା ଅପେକ୍ଷା କାହାକୁ ସାହାଯ୍ୟ କରିବାଟା ନିହାତି ଭଲ। ତ ଛାଡ଼ନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ସେକେଣ୍ଡ, ସେତିକି ଭିତରେ ମୋ ୱାସିଂ ମେସିନ୍ ସାଇରନ୍ ବଜେଇ ଦେଲାଣି, ତ ମୁଁ ଟିକେ ବନ୍ଦ କରିଦେଇକି ଆସେ, ଆପଣମାନଙ୍କ ସହିତ କଥା ହେଉଛି। ତ ହଁ, ଠିକ ଅଛି, ମୁଁ ଆସିଗଲି। ତ ଆକ୍ଚୁଆଲି ମୁଁ ସେଇ ସବୁ ଜିନିଷ ଆଜି ଆପଣମାନଙ୍କ ସହିତ ଶୋ କରିବାକୁ ଯାଉଛି। ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତ ସେଥିପାଇଁ ଚାଲନ୍ତୁ, ବହୁତ ଜିନିଷ ଆଣିଛି ଯେହେତୁ ଭିଡ଼ିଓଟା ବହୁତ ଲମ୍ବା ହେଇପାରେ, ପାର୍ଟ 1 ପାର୍ଟ 2 ହିସାବରେ ବି ଆସିପାରେ। ତ ଚାଲନ୍ତୁ, ବେଶୀ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ଆଣିଥିଲି, ମୁଁ ଆଜି ଆପଣମାନଙ୍କୁ ମିଶେଇକି ସର୍ବଣା ଆଉ ଶିବଶକ୍ତିର ଦେଖାଉଛି। ତ ଯୋଉଟା ଯୋଉଠୁ ଆଣିଛି ସେଟା ଆପଣମାନଙ୍କୁ ମୁଁ କହିଦେବି। ତ ଏଇଟା ଫାଷ୍ଟ ମୁଁ ଦେଖାଉଛି। ମୋ ପାଖରେ ଆକ୍ଚୁଆଲି ଚପର ବୋର୍ଡ ଅଛି, ବଟ୍ ସେଇଟା ଟିକେ ମୋତେ କାହିଁକି ଟିକେ ମାନେ ଏତେ ଖାସ୍ ଲାଗିଲାନି। ମୋର ଉଡେନ୍ ଟାଇପ୍ର ଦରକାର। ଆକ୍ଚୁଆଲି ମୁଁ ମୋ କିଚେନକୁ ସବୁ କିଛି ପ୍ଲାଷ୍ଟିକ୍ ହେଲେ ବି ମୁଁ ତାକୁ ଉଡେନ୍ କଲର୍ର ଲୁକ୍ ଦେବା ପାଇଁ ଚାହୁଁଛି ଆଣ୍ଡ ସବୁ କିଛି ମୁଁ ଉଡେନ୍ ଟଚ୍ ରଖିବାକୁ ଚାହୁଁଛି। ଯୋଉଟା ଉଡେନ୍ର ମୋତେ ନ ମିଳୁଛି, ବାଧ୍ୟ ହେଇକି ପ୍ଲାଷ୍ଟିକ୍ର ମୁଁ ଆଣୁଛି, କିନ୍ତୁ ସେଟା ଉଡେନ୍ ଟଚ୍ ଥିବା ଦରକାର। ସେଥିପାଇଁ ମାନେ ମୋର ଆକ୍ଚୁଆଲି ମୋର ମେଣ୍ଟାଲିଟି ଅଛି ଯେ ମୋ ସ୍ଲାବଟା ଯେହେତୁ ବ୍ଲାକ୍ କଲର୍, ମୋର ଉଡେନ୍ ଟଚ୍ ତାକୁ ଦେବାର ଅଛି। ବ୍ଲାକ୍ ହ୍ୱାଇଟ୍ ଯେହେତୁ ମୋର ଉଡେନ୍ ଟଚ୍ ଦେବାର ଥିଲା, ତ ସେଥିପାଇଁ ମୁଁ ପ୍ରାୟ ଜିନିଷ ଉଡେନ୍ର ହିଁ ଆଉ ଗ୍ଲାସ୍ ଆଇଟମ୍ ସବୁ କିଛି ଆଣିଛି। ତ ଚାଲନ୍ତୁ, ଆପଣମାନଙ୍କୁ ଶୋ କରୁଛି। ତ ସେଠି ଆପଣମାନଙ୍କ ସହିତ କଥା ହେବା ଭିତରେ ମୋ ହଜବେଣ୍ଡଙ୍କର ଟିକେ କଲ୍ ଆସିଗଲା, ତ ତାକୁ ଆଟେଣ୍ଡ କରିଦେଲି, ସରି। ତ ଏବେ ଷ୍ଟାର୍ଟ କରିବା। ତ ଆକ୍ଚୁଆଲି ମୁଁ ଏଇଟା ଆଣିଥିଲି ଗୋଟେ ଚପର ବୋର୍ଡଟା, ମୋତେ ବହୁତ ଭଲ ଲାଗିଲା। ତ ଅନଲାଇନ୍ରେ ଆର ପ୍ରାଇସ୍ ମୁଁ ଦେଖିଥିଲି, ମାନେ ମୁଁ ଆମାଜନ ବି ଦେଖିଥିଲି, ଫ୍ଲିପକାର୍ଟ ବି ଦେଖିଥିଲି ଆଣ୍ଡ ମୁଁ ମିଶୋ ବି ଦେଖିଥିଲି। ତ ମୋତେ ସବୁଥିରେ ପ୍ରାଇସ୍ ବି ବହୁତ ଥିଲା ଏଇଟା। ଆଣ୍ଡ ଲାଷ୍ଟଲି ମିଶୋରେ ସବୁ କିଛି ଟିକେ ଚିପ୍ରେ ମିଳିଯାଏ ଆଣ୍ଡ ରିଜନେବଲ୍ ପ୍ରାଇସ୍ରେ ବହୁତ କିଛି ମିଳିଯାଏ। ବଟ୍ ଏଇଟା ମୋତେ ସେଠି ପଡ଼ୁଥିଲା ମେ ବି 280 ପାଖାପାଖି ପଡ଼ୁଥିଲା। ତ ମତେ କିନ୍ତୁ size wise and product wise and quality wise ସବୁ କିଛି ଷ୍ଟୋରରେ ମତେ କମ୍ରେ ମିଳିଗଲା। ଏଇଟା ମତେ 180 ଟଙ୍କା, ନା ସରି, ଏଇଟା ମତେ 155 ଟଙ୍କାରେ ମିଳିଲା। Let me show you. ତ ଏଇଟା ମୋତେ 155 ଟଙ୍କାରେ ଆକ୍ଚୁଆଲି ମିଳିଗଲା। ତାମାନେ ଭାବୁଥାନ୍ତୁ, 280ରୁ 155, ଏଠି କେତେ ଟଙ୍କା ବଞ୍ଚିଲା। ତା ଭିତରେ ଆଉ କିଛି ବି ହେଇଯାଇପାରେ ନା, ତ ସେଥିପାଇଁ ମୁଁ ଏଇଟାକୁ ଅଫଲାଇନ୍ରୁ ଆଣିବା ପାଇଁ ପ୍ରିଫର କଲି। ଏଇଟା ଥିଲା ମୋର ଫାଷ୍ଟ। ତ ଆକ୍ଚୁଆଲି ଅର୍ଗାନାଇଜ ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଏବେ ଆକ୍ଚୁଆଲି ଗୋଟେ ଅର୍ଗାନାଇଜର ଅଛି, ଫ୍ରିଜ୍ ଉପରଟା ଟପ୍ଟା ମୁଁ ଅର୍ଗାନାଇଜ କରିଥିଲି। ମୋ ହଜବେଣ୍ଡ ବି ସେଥିରେ ମୋତେ ଟିକେ ହେଲ୍ପ କରିଥିଲେ। ତ ସେଇଟା ଯେଉଁମାନେ ଏପର୍ଯ୍ୟନ୍ତ ସେ ଭିଡ଼ିଓଟାକୁ ଦେଖିନାହାନ୍ତି, ଜଲ୍ଦି ଯାଆନ୍ତୁ, ମୋ ଚ୍ୟାନେଲରେ ଅପଲୋଡେଡ୍ ଅଛି, ଯାଆନ୍ତୁ ଏନ୍ଜୟ କରନ୍ତୁ। ଆଣ୍ଡ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ। ଆଣ୍ଡ ଚାଲନ୍ତୁ ସେକେଣ୍ଡ ଥିଙ୍ଗସ୍। ତ ଏଇଟା ବି ମୁଁ ଆଣିଥିଲି, ଶିବଶକ୍ତିରୁ ଆଣିଥିଲି। ଏଇଟା ତିନିଟା ବୋଟଲ ଅଛି। ତ ଆକ୍ଚୁଆଲି ଏଇଟା ମୁଁ ଆଣିଥିଲି, ମତେ ସେଠି ମାନେ ଭଲ ମୋର ଆକ୍ଚୁଆଲି ଟି, କଫି ଆଣ୍ଡ ସୁଗାର ମୁଁ ଆକ୍ଚୁଆଲି ଖୋଜୁଥିଲି, ଯୋଉଟାକି ଅନଲାଇନରେ ବହୁତ ପ୍ରାଇସ୍ ଥିଲା, 400 ଏବଭ୍ ଥିଲା। ତ ମୁଁ ଅଫଲାଇନରେ ଖୋଜୁଥିଲି ସେଇଟା। ମୁଁ ଟିକେ ଚାହୁଁଥିଲି ଗ୍ଲାସ୍ ଆଇଟମରେ ରଖିବା ପାଇଁ, ଗ୍ଲାସ୍ ହେଇଥିବ, ତା କଣ୍ଟେନରଟା ଗ୍ଲାସ୍ ହେଇଥିବ। ବଟ୍ ମତେ ଶିବଶକ୍ତିରେ ସେଇଟା ମିଳିଲାନି। ତ ସେଥିପାଇଁ ମୁଁ ଭାବୁଥିଲି ଯେ ମୁଁ ଗଲେ ସେଠୁ ଆଣିବି। ଏଇଟା କିନ୍ତୁ ମୁଁ ସେତେବେଳେ ନେଇ ଆସିଥିଲି ଯେ ମତେ ପ୍ଲେନ୍ଟା ଟିକେ ବି ଗ୍ଲାସ୍ ଲୁକ୍ ଟାଇପ୍ର ଲାଗିଲା, ଯେହେତୁ ଭଲ ଲାଗିଲା, ତ ମୁଁ ଏଇ ତିନିଟା ନେଇ ଆସିଥିଲି କରିବା ପାଇଁ, ସେ ଟି, କଫି ଆଣ୍ଡ ସୁଗାରର କଭର କରିବା ପାଇଁ, କଣ୍ଟେନର କରିବା ପାଇଁ। ବଟ୍ ଆଣିଲା ପରେ ମତେ କାହିଁ ଏତେ ଭଲ ଲାଗିଲାନି। ଏଇଟା କୌଣସି ବି ସ୍ପାଇସି ଜିନିଷ, ଆପଣ କୌଣସି ସ୍ପାଇସେସ୍ ସେଥିରେ ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଟି କଫି ପାଇଁ ମତେ ଏଇଟା ଏତେ ଭଲ ଲାଗିଲାନି। ପର ପିସ୍ ଆର 45 ଟଙ୍କା ଥିଲା। ତ ଏଇଟା ମତେ ପର ପିସ୍ 45 ଟଙ୍କା ହିସାବରେ ତିନିଟା ମୁଁ ଆଣିଥିଲି। ତ ବହୁତ ଭଲ ଲାଗିଲା, ରିଜନେବଲ୍ ପ୍ରାଇସ୍ରେ ଥିଲା, କ୍ୱାଲିଟି ବି ମସ୍ତ ଅଛି। କ୍ୱାଲିଟି ଖରାପ ବୋଲି ନୁହେଁ, ବହୁତ ହି ଭଲ ଅଛି। ତ ଥାର୍ଡ ଯିବା, ଯୋଉଟାକି ମୁଁ ସର୍ବଣାରୁ ଆଣିଥିଲି। ତ ଏଇଟା ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ ହେଇଯାଇଥିଲା। ଫାଷ୍ଟ ଲୁକ୍ରେ ହିଁ ତାଙ୍କୁ ବହୁତ ଭଲ ଲାଗିଥିଲା, ତ ସେଥିପାଇଁ ସେ କହିଲେ ଏଇଟା ହିଁ ନେ। ତ ମୁଁ ଆକ୍ଚୁଆଲି ସେଠି ପାଇଯାଇଥିଲି, ଦେଖେଇ ଦଉଛି, ଏଇ ଭଳିଆ ଦୁଇଟା ଆଣିଥିଲି। ତ ଏଇ ଦୁଇଟା ମୁଁ ଆଣିଥିଲି, କ'ଣ ନା ଟି ଆଉ କଫି ରଖିବା ପାଇଁ କି ଟି ଆଉ ସୁଗାର ରଖିବା ପାଇଁ। ଏଇଟା ଦେଖେଇ ଦଉଛି ମୁଁ ଆପଣଙ୍କୁ। ତ ଏଇ ଦେଖନ୍ତୁ, ଏଇ ସୁନ୍ଦର ହେଇଛି ଏଇଟା ବାଉଲଟା। ଏଇଟା 82 ଥିଲା ପର ପିସ୍, ଅନଲାଇନରେ ବହୁତ ଅଧିକ ଥିଲା। ତ ସେଥିପାଇଁ ମୁଁ ଯାହା ବି ଆଜି ଆଣିଛି ଆପଣମାନଙ୍କୁ ଶୋ କରୁଛି, ସବୁ କିଛି ଅନଲାଇନରେ ବହୁତ ଅଧିକ ଥିଲା। ତ ସେଥିପାଇଁ କୋଉଟା କିଛି ଅର୍ଡର ଅଧିକ ଥିଲା, କୋଉଟା ବହୁତ କିଛି ଅର୍ଡର ଅଧିକ ଥିଲା। ତ ସେଥିପାଇଁ ମୁଁ ଏଇଟା ଅଫଲାଇନରୁ ହିଁ ଆଣିଲି। ତ ଏଇଟା ଥିଲା ଗ୍ଲାସର ମେଟେରିଆଲ ଏଇଟା ଅଛି ଆଣ୍ଡ ଏଇଟା ପ୍ଲାଷ୍ଟିକର ଉପର କଭରଟା, ଲିଡ୍ଟା ତାର ପ୍ଲାଷ୍ଟିକ ଦେଇଛି। ତ ବହୁତ ହି ଭଲ ଲାଗିଲା ଆଣ୍ଡ ରିଜନେବଲ ବି ଥିଲା, 82 ଟଙ୍କା ଥିଲା। ତ ଏଥିରୁ ମୁଁ ଦୁଇଟା ଆଣିଥିଲି କଫି ଆଉ ସୁଗାର ରଖିବା ପାଇଁ, ସରି, ଟି ଆଉ ସୁଗାର ରଖିବା ପାଇଁ। ଦେନ୍ ନେକ୍ସଟ ଯିବା। ତ ନେକ୍ସଟ ହେଉଛି ଏଇଟା। ଆକ୍ଚୁଆଲି ଏଇଟା ତ ବହୁତ ହାର୍ଡ ପ୍ୟାକେଜ ହେଇଛି। ଏଇଟା ଆପଣମାନଙ୍କୁ ଶୋ କେମିତି କରିବି, ଗୋଟେ ସେକେଣ୍ଡ। ଆକ୍ଚୁଆଲି ତା ପ୍ୟାକିଂ କରିକି ଦବାଟା ବହୁତ ବଢ଼ିଆ ସର୍ବଣାରେ। ଆକ୍ଚୁଆଲି ସର୍ବଣାରେ ସବୁ କିଛି ଭଲ ମିଳେ ଆଉ 2 ଟଙ୍କାରେ ବି ଜିନିଷ ମିଳେ। ମାନେ ଆପଣ ଆଚମ୍ବିତ, ମାନେ କ'ଣ ଆଚମ୍ବିତ ହେଇଯିବେ, 2 ଟଙ୍କାରେ ବି ଜିନିଷ ମିଳେ ସେଠି। ତ ଏଇଟା ଆକ୍ଚୁଆଲି ଦେଖିପାରୁଥିବେ, ଏମିତି ଟ୍ରାନ୍ସପାରେଣ୍ଟର ଗ୍ଲାସ୍ ବାଉଲ୍ ଦୁଇଟା ଅଛି, ମେ ବି 350 ml ବୋଧେ। ତ ଏଇ ଦୁଇଟା, ଏଇଟା ଖୋଲିବା ବହୁତ ଡିଫିକଲ୍ଟ, ତ ସେଥିପାଇଁ ଆପଣମାନଙ୍କୁ ଏମିତି ଶୋ କରିଦେଲି। ଆଣ୍ଡ ଯଦି ହବ ପିକ୍ଚର ମୁଁ ଏଠି ଲଗେଇଦେବି। ତ ଏ ତ ତାପରେ ନେକ୍ସଟ ଆଣିଥିଲି ନର୍ସରୀ ପାଇଁ କିଛି, ମାନେ ଗଛ ପ୍ଲାଣ୍ଟ ପାଇଁ କିଛି ଆଣିଥିଲି। ତ ଏଗୁଡ଼ାକ ଏଇସବୁ ପଟ୍ ଗୁଡ଼ା ଆଣିଥିଲି ବାଲକୋନିରେ ହ୍ୟାଙ୍ଗ କରିବା ପାଇଁ, ନହେଲେ କିଚେନରେ ହ୍ୟାଙ୍ଗ କରିବା ପାଇଁ। ଗୋଟେ କିଚେନରେ, ଗୋଟେ ବାଲକୋନିରେ, ଏମିତି କି କିଚେନରେ ଦୁଇଟାଙ୍କ ଯଦି ହବ ମନି ପ୍ଲାଣ୍ଟ ହଉ, ହ୍ୟାଙ୍ଗ କରିପାରିବେ ଇଜିଲି, ଏଇଟା ବଢ଼ିଆ ହବ। ତ ଏଥିରୁ ଦୁଇଟା ଆଣିଥିଲି।
ନା, ସରି, ଏଥିରୁ ତିନିଟା ଆଣିଥିଲି। ତ ନେକ୍ସଟ ଯିବା। ତ ନେକ୍ସଟ ଆଣିଥିଲି ଏଇଟା। ଆକ୍ଚୁଆଲି ଏଇଟା ମୋତେ ଉଡେନର ଲୁକ୍ ଦେଲା ଆଣ୍ଡ ବହୁତ ରିଜନେବୁଲ୍ ଠୁ ବି ରିଜନେବୁଲ୍ ପ୍ରାଇସ୍ରେ ଏଇଟା ମୋତେ ମିଳିଗଲା। ଏଇଟା ମୋତେ 30 ଟଙ୍କାରେ ମିଳିଲା। ଆଉ ଏଇଟା ବହୁତ ଭଲ କ୍ୱାଲିଟି ବି ଅଛି, ପ୍ଲାଷ୍ଟିକଟା ବହୁତ ଭଲ ହାର୍ଡ ପ୍ଲାଷ୍ଟିକ ଅଛି। ଆଣ୍ଡ ଏଇଟାରେ ଆଉ ଛୋଟ ମୋଟ କିଛି ଅଲଗା ଜିନିଷ, ନାଇଫ୍ ଫାଇଫ୍ ବଗେରା, ଆଣ୍ଡ ଦେନ୍ ଇଏ ବି ରଖିପାରିବେ ଆପଣ ଏଥିରେ, କଇଁଚି ବି ରଖିପାରିବେ। ତ ଏଥିରେ ଭଲ ଏଇଟା, ସେଥିପାଇଁ ମୁଁ ଆଣିଥିଲି। ନେକ୍ସଟ ଯିବା। ଏଗୁଡ଼ା ସବୁ ସର୍ବଣାରୁ ଆଣିଥିଲି। ତ ନେକ୍ସଟ ଏକା କଲରର ଦିଟା ପଟ୍ ଆଣିଥିଲି। ତ ଏଇ ଦିଟା ପଟ୍ ମୋତେ ବହୁତ କ୍ୟୁଟ୍ ଲାଗିଲା ଆଣ୍ଡ 65, ଓନ୍ଲି 65, ଯୋଉଟାକି ମେସୋରେ 235, 245 above ଥିଲା। ତ ଏଇଟା ଓନ୍ଲି 65ରେ ମୋତେ ଏଇ ଦିଟା ମିଳିଲା। ତ ବହୁତ ବଢ଼ିଆ ପ୍ରାଇସ୍ରେ ଥିଲା, ତ ଏଇଟା ବଢ଼ିଆ ଲାଗୁଥିଲା, ତ ସେଥିପାଇଁ ଏଥିରୁ ଦିଟା ଆଣିଥିଲି। ଆକ୍ଚୁଆଲି ଏଥିରେ ଆପଣ ଯେକୌଣସି ଭର୍ମି କମ୍ପୋଷ୍ଟ ହଉ, ଫର୍ଟିଲାଇଜର ଦେଇଦେବେ। ତ ଏଥିରେ ମନି ପ୍ଲାଣ୍ଟ ଗଛ ନଚେତ୍ ସେଇ ଟାଇପ୍ର ଆଉ କିଛି ପ୍ଲାଣ୍ଟ ଏଥିରେ ଲଗେଇବେ, ତ ମସ୍ତ ଲୁକ୍ଟା ବି ବହୁତ ବଢ଼ିଆ ଆସିବ। ବାରମ୍ବାର ଆପଣ ପାଣି ଭର୍ତ୍ତି କରିବାକୁ ବି ପଡ଼ିବନି, ତ ବହୁତ ଦିନ ଲାଷ୍ଟିଂ କରିବ। Then last not the least, ତ ଏଇଟା ମୁଁ ଆଣିଥିଲି ଶିବ, ସରି, ସର୍ବଣାରୁ ଆଣିଥିଲି। ତ ଏଇଟା ମୁଁ ଆଣିଥିଲି ସର୍ବଣାରୁ। ତ ଆକ୍ଚୁଆଲି ମୁଁ ଏଇଟା ଆଣିଥିଲି ଭାବିକି ଯେ ମୋର କିଚେନର ଯେତେ ବି ସବୁ ଟାୱେଲ ବଗେରା ସବୁ ଏଥିରେ ମୁଁ ସେଟ୍ କରିଦେବି ଆଣ୍ଡ ଏଇଟା ଗୋଟେ ଅର୍ଗାନାଇଜ ହେଇକି ଭଲସେ ରହିବ। ଏଇଠି ସେକ୍ସନ ସେକ୍ସନ ୱାଇଜ କରିଦେବି ଆଣ୍ଡ ସବୁତକ ଏଇଠି ମୁଁ ଭଲସେ ରଖିବି, ତ ବହୁତ ଭଲସେ ଅର୍ଗାନାଇଜ ହେଇକି ରହିବ। ସେଇ ପ୍ରପୋଜାଲ ଏଇଟା ଆଣିଛି। ଦେଖାଯାଉ କ'ଣ ହଉଛି ଆଗକୁ, ସଜାସଜି କଲାବେଳେ ଯାହା ମୁଣ୍ଡକୁ ହଠାତ୍ ପଶିବ ସେଇଆ କରିବା। ଆଉ ଦେନ୍ ଲାଷ୍ଟ ସର୍ବଣାରୁ ମୁଁ ଆଣିଥିଲି ଏଇ ପାଉଚଟା। ତ ମୁଁ ଅନ୍ କରିନି, ଆପଣଙ୍କ ପାଖରେ ଅନବକ୍ସିଂ ବି ହେଇଯିବ। ତ ଚାଲନ୍ତୁ, ତ ଏଇଟାରେ କ'ଣ ଆଣିଥିଲି ଭାବୁଛନ୍ତି, କ'ଣ ଆଣିଥିବି? ତ ଆକ୍ଚୁଆଲି ଏଇଟାରେ ମୁଁ ଆଣିଥିଲି ଟେନ୍ ଟେନ୍ ଏଇ କଲର୍ ଆଣିଥିଲି। ଫାଷ୍ଟ କ୍ୟାମେଲ ଆଣିଥିଲି, ଆକ୍ରିଲିକ୍ କଲର୍ ଆଣିଥିଲି, ଆକ୍ରିଲିକ୍ କଲର୍ ଆଣିଥିଲି ତିନିଟା। ତ ମୋର ଆକ୍ଚୁଆଲି ଟିକେ ପେଣ୍ଟିଂ କରିବାକୁ ବହୁତ ଭଲ ଲାଗେ ମୋତେ। ଯେତେବେଳେ ମୋ ମୁଡ୍ ଅଫ୍ ଥାଏ, ସ୍ପେସିଆଲି ଯେତେବେଳେ ମୋତେ ଭଲ ଲାଗୁନଥାଏ, କିଛି ଲେଜି ଫିଲ୍ ହୁଏ, ସେତେବେଳେ ମୁଁ ପେଣ୍ଟିଂ କରେ। ତ ଆକ୍ଚୁଆଲି ପେଣ୍ଟିଂଟା ଆକ୍ଚୁଆଲି ମୋତେ ବହୁତ ଖୁସି ଦିଏ। ସେଥିପାଇଁ ଯେତେବେଳେ ମୋତେ ଦୁଃଖ ଲାଗେ, ସେତେବେଳେ ମୁଁ ପେଣ୍ଟିଂ କରେ ଖୁସି ହେବା ପାଇଁ। ତ ମୋର ଆକ୍ଚୁଆଲି କଲର୍ ବହୁତ କିଛି ସରିଯାଇଥିଲା। ତ ସେଠି ବି ବହୁତ କିଛି କଲର୍ ଥିଲା, କିନ୍ତୁ ହ୍ୱାଇଟ୍ଟା କଲର୍ ନଥିଲା। ରେଡ୍ ମାତ୍ରକ ଦୁଇଟା ନେଇ ଆସିଥିଲି। ତ ଏଇ ତିନିଟା କଲର୍ ଆଣିଥିଲି। ଏଇ ତିନିଟା ଆକ୍ଚୁଆଲି ବେଶୀ ୟୁଜ୍ ହୁଏ ଯେଉଁ କଲର୍ ଗୁଡ଼ାକ, ସେଗୁଡ଼ା ବହୁତ ଶୀଘ୍ର ସରିଯାଏ। ସେଥିପାଇଁ ସେଠି ରେଜା ମିଳିଯାଏ, ଭଲ ଲାଗେ। ତ ଏମିତି ଆଉ ଆଣିଥିଲି ଦୁଇଟା ମେକଅପ୍ ସେକ୍ସନ ଆଣିଥିଲି। ଗୋଟେ ହେଲା ନେଲ୍ ଗ୍ଲୁ ଆଣିଥିଲି, ଫେକ୍ ନେଲ୍ର ଗ୍ଲୁ ଗୋଟେ ଆଣିଥିଲି।
ଗୋଟେ ଆଇଲାସେସ୍ର ଗ୍ଲୁ ଆଣିଥିଲି ଆଣ୍ଡ ଗୋଟେ ଫେକ୍ ନେଲ୍ସର ଗ୍ଲୁ ଆଣିଥିଲି। ଏଇ ଦୁଇଟା ହିଁ ଗ୍ଲୁ।
ମିଳିଲା ଗୋଟେ ମୋତେ ମିଳିଲା 48 ଟଙ୍କାରେ, ଆଉ ଗୋଟେ ମୋତେ ମିଳିଲା 25 ଟଙ୍କାରେ। Can you believe? ବହୁତ ମାନେ ଆପଣ ବିଲିଭ୍ କରିପାରିବେନି କହୁଛି, ଆପଣ ବିଲିଭ୍ କରିପାରିବେନି, ଏତେ ରିଜନେବଲ୍ ପ୍ରାଇସ୍ରେ ସେଠି ମିଳୁଛି। ଦେନ୍ ଯିବା ନେକ୍ସଟ। ମାନେ ଅନଲାଇନରେ ଭାବୁଥାନ୍ତୁ ସେଟା କେତେ ଟଙ୍କା ଆପଣଙ୍କୁ ପଡ଼ିବ। ତ ଏଇଟା ଗୋଟେ ଆଣିଥିଲି ଗାର୍ଡେନିଂ, ଯେହେତୁ ମୁଁ କିଛି ଗଛ ଲଗେଇଛି, ଗାର୍ଡେନିଂ କରିଛି ଘରେ, ତ ସେଥିପାଇଁ ଏଇଟା ଆଣିଥିଲି। ଆ ଦେହରୁ ଗୋଟେ ୟୁଜ୍ ଅଲରେଡି ମୁଁ କରିଦେଲିଣି, କାରଣ ମୁଁ ଶିବଶକ୍ତି ଯେବେ ଯାଇଥିଲି, ଆପଣମାନଙ୍କୁ ସର୍ଟ ଛାଡ଼ିଥିଲି, ସେବେଠୁ ମୁଁ ପ୍ରଡକ୍ଟ ଗୋଟେ ଭିଡ଼ିଓ ଆଣିବି ବୋଲି ହିଁ ରଖିଥିଲି, ତାକୁ କିଛି ୟୁଜ୍ କରିନଥିଲି। ବଟ୍ ଏଇଟା ଗୋଟେ ୟୁଜ୍ କରିଦେଇଛି ଅଲରେଡି। ତ ଏଥିରେ ସେମ୍ ଗୋଟେ ଏଇ ଟାଇପ୍ର ହିଁ ଥିଲା। ତ ତିନିଟା ସେଟ୍କୁ ମୋତେ ପଡ଼ିଥିଲା 110 ଟଙ୍କା। ଆପଣ ନେଟ୍ରେ ମାରିକି ଦେଖିପାରିବେ, 180 ଟଙ୍କାରୁ ନିହାତି କମ୍ରେ କେବେ ବି ମିଳିବନି। 180 ଟଙ୍କାରୁ ତ କେବେ ବି ଆପଣଙ୍କୁ କମ୍ରେ ମିଳିବନି। ନେକ୍ସଟ ଯିବା। ତ ଏଇଟା ଗୋଟେ ବେଲଣା ପିଢ଼ା ଆଣିଥିଲି। ତ ମୁଁ ଆକ୍ଚୁଆଲି ମୋର ଯୋଉ ବେଲଣା ପିଢ଼ାଟା ଥିଲା, ସେଟା ମୁଁ ଆକ୍ଚୁଆଲି କ'ଣ ପିଆଜ ରସୁଣ କଲେ ତା ପରଦିନ ମୁଁ ଟିକେ ଧୋଇ ଦିଏ। ତ ସେଟା ଧୋଇ ଧୋଇକି ଆକ୍ଚୁଆଲି ସେ ମୋତେ ୱାଟର ପ୍ରୁଫ୍ କହିକି ଦେଇଥିଲେ, ବାଇ ଚାନ୍ସରେ କେମିତି କ'ଣ ସେଟା ଟିକେ ନଷ୍ଟ ହେଲା ଭଳିଆ ମୋତେ ଲାଗିଲା। ତ ସେଥିପାଇଁ ମୁଁ ଏଇଟା ଗୋଟେ ଶିବଶକ୍ତିରୁ ନେଇ ଆସିଥିଲି। ତ ଏଇଟା ଗୋଟେ ବହୁତ ଭଲ ପ୍ରାଇସ୍ରେ ଥିଲା। ମାନେ ଆପଣ ବିଲିଭ୍ କରିପାରୁଛନ୍ତି ଏଇଟା ମୋତେ କେତେ ଟଙ୍କାରେ ମିଳିଯିବ? ଏଇଟା ଟୋଟାଲ ଉଡେନ୍ ଅଛି। ତ ଏଇଟା ମୋତେ ପଡ଼ିଲା 55 ଓନ୍ଲି, ଓନ୍ଲି 50। ତ ନେକ୍ସଟ ଯିବା। ତ ଏତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଯାହା ଯାହା ମୁଁ ଶୋ କଲିଣି, କୋଉଟା ଆପଣଙ୍କୁ ପ୍ରାଇସ୍ ଲାଗୁଛି? ଦେଖା ତ ଯାଉଛି ବହୁତ ସୁନ୍ଦର ପ୍ରଡକ୍ଟ। ଆଉ ଟ୍ରଷ୍ଟ ମି ଗାଇସ୍, ବହୁତ ଭଲ କ୍ୱାଲିଟି ବି ଅଛି। ନା କି ମୁଁ ଆପଣମାନଙ୍କୁ ମିଛ କହୁଛି। ଆପଣମାନେ ଭଲସେ ଜାଣିଥିବେ, ମୁଁ ମୋର ବ୍ଲଗ୍ରେ ହଉ, କୌଣସି ଭିଡ଼ିଓରେ ବି ହଉ, କୌଣସି ମିନି ବ୍ଲଗ୍ରେ ବି ହଉ, ମୁଁ କେବେ ବି ଆପଣଙ୍କୁ ମିଛ କହିନି କି କହିବାକୁ ପସନ୍ଦ ବି କରେନି। ଯାହା ବି କୁହେ ଆପଣଙ୍କ ମୋ ଭିତରର କଥା। ତେଣୁ ମୁଁ କାହିଁକି ଆପଣମାନଙ୍କୁ ମିଛ କହିବି? ଆପଣମାନେ ବି ମୋ ପରିବାର। ତେଣୁ ମୁଁ ଯାହା ବି କହୁଛି ସବୁ ସତ, କାରଣ ମୋତେ ଖରାପ ଲାଗେନି ଯଦି ଆପଣମାନେ ମୋତେ କହିବେ ଯେ ଏତେ ମଖିଚୁସ୍, ଏତେ କଞ୍ଜୁସ୍, ଯାହା ବି କହିପାରନ୍ତି। ଆରେ ମୁଁ ସେଇଆ, କାରଣ ମୁଁ ପଇସା ଦେଖିକି ହିଁ କାମ କରିବି। କାରଣ ଯଦି ମୋତେ 5 ଟଙ୍କା କମ୍ରେ ମିଳୁଛି, ଆଜିକା ଦୁନିଆରେ କିଏ କାହାକୁ ଟଙ୍କାଟେ ଦଉଛି କହିଲେ ଆଜ୍ଞା? ଯେତେବେଳେ ଦେହ ପା ହଉଛି, କେତେ ସିଚୁଏସନ ମଣିଷ ଖରାପ ଦେଖୁଛି, ତ ସେଥିପାଇଁ କାହିଁକି ଆମେ ଟଙ୍କାଟେ ଟଙ୍କାଟେ ନ ବଞ୍ଚେଇବା? ତ ସେଥିପାଇଁ ଭାବୁଥିବି ଯେ ମୁଁ ବହୁତ ଜ୍ଞାନ ପ୍ରବଚନ ଦଉଛି, ତା ନୁହେଁ। ସିଚୁଏସନ ଏମିତି କିଛି ଲାଇଫରେ ଦେଖେଇ ଦିଏ ବେଳେ ବେଳେ, ଯୋଉଟାକି ଆପଣ କେବେ ବିଲିଭ୍ ବି କରିପାରିବେନି। ତ ସେଥିପାଇଁ ଆଗୁଆ ସତର୍କତା ଟିକେ ମାନେ ଏବେ ପ୍ରାକ୍ଟିସ କରୁଛି। ଆଉ ତ ଏଇଟାରୁ ଦିଟା ଆଣିଥିଲି। ଏଟାରୁ ମୁଁ ଦିଟା ଆଣିଛି। ଏଟା ଫୁଲ ଗ୍ଲାସ୍ ଅଛି। ତ ଏଇଟା ମାନେ ହୋଲ୍ଡ କରିବା ପାଇଁ କିଚେନର ସ୍ଲାବରେ ମସ୍ତ ଲାଗିବ। ତ ଏଇ ଦୁଇଟା ଆଣିଛି। ଆକ୍ଚୁଆଲି ମୁଁ ଏଇ ଦୁଇଟାଙ୍କ ଫାଷ୍ଟ ଆଣିଲି, ଯେହେତୁ ମୋତେ ମିଳିଲାନି ଭଲ ଏଠି ଗ୍ଲାସ୍ର କଫି ନା ଟି ଆଣ୍ଡ ସୁଗାରର, ତ ସେଥିପାଇଁ ମୁଁ ଏଇ ଦୁଇଟା ହିଁ ନେଇ ଆସିଥିଲି। ବଟ୍ ଏଇ ଦୁଇଟା ଟିକେ ବହୁତ ବଡ଼ ହେଇଯାଉଛି। କଫି ସୁଗାର ପାଇଁ ତ ଚଳିବ, ଟି ପାଇଁ ବହୁତ ବଡ଼ ହେଇଯାଉଛି। ଆଣ୍ଡ ମୋ ହଜବେଣ୍ଡ କହିଲେ ଯେ ଏଥିରେ ତୁ ଆଉ କିଛି ରଖିଦେବୁ, କିନ୍ତୁ ଟ୍ରାନ୍ସପେରେଣ୍ଟର ଯୋଉ କାଚ ଦୁଇଟା ମିଳୁଛି, ସେଇ ଦୁଇଟା ନେ, ମସ୍ତ ଲାଗିବ। ତ ସେଥିପାଇଁ ସେ ଦୁଇଟା ନେଇ ଆସିଲି। ଏଇଟା ଦେଖିବା କ'ଣ ଭାବିବା ସେତେବେଳେ ରଖିଲା ବେଳେ ଏଥିରେ କ'ଣ ରଖିବା। ମେ ବି ଗୋଟେ ତ ଭାବୁଛି ମୁଁ ସଲ୍ଟ ରଖିବି ନିହାତି, କାରଣ ସଲ୍ଟଟା ବାସ୍ତୁ ଅନୁସାରେ କାଚ ପାତ୍ରରେ ରଖିଲେ ବହୁତ ଶୁଭ। ଆକ୍ଚୁଆଲି ମୁଁ ରଖିଛି ଅଲରେଡି, କିନ୍ତୁ ଏଇ ଜିନିଷଟା ମୋତେ ବହୁତ ଭଲ ଲାଗୁଛି। ଏଥିରେ ମୁଁ ସଲ୍ଟ ରଖିବି ଆଣ୍ଡ ଆଉ ଗୋଟେ କ'ଣ ରଖିବି ଦେଖିବା, ସେତେବେଳେ ରଖିଲା ବେଳକୁ ଦେଖିବା। ନେକ୍ସଟ ହେଉଛି ମୁଁ ଏମିତି ବହୁତ ଗୁଡ଼େ ହ୍ୟାଣ୍ଡକର୍ଚିପ୍ ଟାଇପ୍ର, ମୁଁ ଏମିତି ବହୁତ ଗୁଡ଼େ ରୁମାଲ ଟାଇପ୍ର ଆଣିଛି, ଯୋଉଟାକି ମୁଁ କିଚେନରେ ୟୁଜ୍ କରିବା ପାଇଁ ଏମିତି ଚାରି ପାଞ୍ଚଟା ଆଣିଛି ଏଥିରୁ। ତ ନେକ୍ସଟ ଯିବା। ନେକ୍ସଟ ଏଇ ଟାଇପ୍ର ପାପୋଛ, ଏଇ ଟାଇପ୍ର ଡୋର୍ ମ୍ୟାଟ୍ ମିଳୁଥିଲା। ବହୁତ ଭଲ, ମାନେ କ୍ୱାଲିଟି ବହୁତ ଭଲ, ସଫ୍ଟ ଥିଲା ଆଣ୍ଡ ପ୍ରାଇସ୍ ଥିଲା 43 ଓନ୍ଲି। ତ 43ରେ ମୋତେ ଠିକ୍ ଠାକ୍ ଲାଗିଲା, ତ ଏଥିପାଇଁ ଦୁଇଟା ଆଣିଥିଲି। ଗୋଟେ ଅଲରେଡ଼ି ମୁଁ ୟୁଜ୍ କରୁଛି ମୋ ବେଡରୁମ୍ରେ ଆଣ୍ଡ ଆଉ ଗୋଟେ ରଖିଛି, ଏଇଟା କିଚେନ୍ ପାଇଁ ରଖିଛି ଆକ୍ଚୁଆଲି। ତ ମୁଁ ଯେତେ ବି ପ୍ରଡକ୍ଟ ଆଣିଥିଲି ସବୁ କିଛି ସରିଗଲା, ବ୍ୟାଗ୍ ଖାଲି ହେଇଗଲା। ତ ଏତିକି ହିଁ ଆଣିଥିଲି। ଅନଲାଇନ୍ରୁ ବହୁତ କିଛି ଅର୍ଡର କରିଛି, ସେଗୁଡ଼ାକ ଆସିଲେ ଆପଣମାନଙ୍କୁ ମୁଁ ନିହାତି ଅନବକ୍ସିଂ କରିକି ଦେଖେଇବି ଆଣ୍ଡ ଶୋ କରିକି ବି ଦେଖେଇବି ପ୍ରଡକ୍ଟଟା କେମିତି ପଡୁଛି, କ'ଣ ହେଉଛି ତା କ୍ୱାଲିଟି ୱାଇଜ୍। କିନ୍ତୁ ଆଜି ଯେତିକି ଅଫଲାଇନ୍ ଆଣିଥିଲି, ଆଉ ଯୋଉ ଯାହା ବି ଅଛି ସେ ସବୁ ମୋ ଗ୍ରସରୀ ଅଛି, ସ୍ପାଇସେସ୍ ଅଛି, ତ ସେଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ ନିହାତି। ଆପଣମାନେ ଯେମିତି ମୋତେ ଏପର୍ଯ୍ୟନ୍ତ ସପୋର୍ଟ କରିଛନ୍ତି, ଆଗକୁ ବି ସେମିତି ଆହୁରି ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର। ଆଉ ଆପଣ ଚାଲନ୍ତୁ ଆଜି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଆସିବି ଆଉ ଗୋଟେ ନୂଆ କଣ୍ଟେଣ୍ଟ ନେଇକି, ନୂଆ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।